କଟକରେ ଆରମ୍ଭ ହେଲା 30ତମ ଜାତୀୟ ଜୁନିୟର ଫେଂସିଂ ଚାମ୍ପିଅନସିପ୍। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହା 4 ଦିନ ଧରି ଖେଳାଯିବ। ଦେଶର 30ଟି ରାଜ୍ୟରୁ ମୋଟ 650 ଖେଳାଳି ଏହି ମେଗା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ରାଜ୍ୟ କ୍ରୀଡ଼ା ବିଭାଗ, ରାଜ୍ୟ ଫେଂସିଂ କ୍ରୀଡ଼ା ସଂଘର ମିଳିତ ଉଦ୍ୟମରେ ଏହି ମେଗା ଆୟୋଜନ ହେଉଛି। ଏହି ମେଗା ପ୍ରତିଯୋଗିତାରେ ଓଡିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ରାଜ୍ୟ ସଂଘ। କାହିଁକିନା ଚଳିତ ବର୍ଷ ବିଭିନ୍ନ କ୍ୟାମ୍ପରେ ଭଲ ଅଭ୍ୟାସ କରିଛି ଟିମ୍ ଓଡିଶା। ତେବେ ଏହି ସଫଳ ଆୟୋଜନ ପରେ ସର୍ବଭାରତୀୟ ସଂଘ ଓଡ଼ିଶାକୁ ଆହୁରି ମେଗା ପ୍ରତିଯୋଗିତା ପ୍ରଦାନ କରିବ ବୋଲି କହିଛନ୍ତି ରାଜ୍ୟ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ।
29 ଷ୍ଟେଟ୍ରୁ ଆସିଛନ୍ତି ଗର୍ଲସ। ଆମର ରହିବା ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ସବୁ ପ୍ରକାର ଏସି ଆକୋମୋଡେସନ୍ ଦେଇଛୁ, ଯେମିତିକି ଆମର ବାରବାଟୀ ଷ୍ଟାଡ଼ିୟମରେ ପୁଅ ଆଉ ଝିଅ ରହୁଛନ୍ତି। ତାପରେ ଇଣ୍ଡୋର ଷ୍ଟାଡ଼ିୟମରେ ବି ଆମର ପୁଅ ରହୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟ ଭଲ ଚାଲିଛି, କୌଣସି ଅସୁବିଧା ନାହିଁ। ଆମ ଟିମ୍ ଭଲ କରିବ, କିନ୍ତୁ ଯେଉଁ ଆମେ ହୋପ୍ ରଖିଥିଲୁ ସେତିକି କରିବ। ନୂଆ ନୂଆ ଟିମ୍ ଆମର ଏଣ୍ଟ୍ରି ହେଇଛି, କିନ୍ତୁ କରିବ, ରାଙ୍କିଙ୍ଗ ଭିତରେ ଆମର ଆସିବ ନିଶ୍ଚୟ।
ବି ପ୍ରାକ୍ଟିସ୍ କରୁଛୁ। ବଲାଙ୍ଗୀର ବି ଆମକୁ ଟ୍ରେନିଂ ବି ଦିଆଯାଇଥିଲା, 12 ଦିନ ଟ୍ରେନିଂ। ତ ଓଡ଼ିଶାରେ ବି ବହୁତ ଭଲ ଭଲ ପ୍ରାକ୍ଟିସ୍ ବି ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ତ I Hope କି ଏଥର ଆମେ ଟ୍ରାଏ କରୁଛୁ।